ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ତ କେମିତି ରହିବ ଆପଣଙ୍କର ସେପ୍ଟେମ୍ବର ମାସ 2026 ମସିହା, ଯାହାକି ଏଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ମାସ ବୋଲି ରହିବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବନ୍ଦ ଭାଗ୍ୟର ତାଲା ମଧ୍ୟ ଏଇ ମାସ ଫିଟେଇବ। କାହିଁକିନା ନୂଆ ମାସ ଯେମିତି ଆସିଥାଏ, ସମସ୍ତଙ୍କ ମନରେ ଥାଏ କି ମୋର ପୂର୍ବରୁ ବହୁତ ସାରା ଦୁଃଖ ରହିଛି, ଏବେ କ'ଣ ମୋତେ ଖୁସି ମିଳିବ? ହଁ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେଉଛି। କାହିଁକିନା ଗ୍ରହମାନଙ୍କର ଗୋଚର ସେଇ ଅନୁସାରେ ରହିଛି, ଯାହାକି ଆପଣଙ୍କୁ ଦୁଃଖ କିଛି ସୁଖ ଏମିତି କିଛି ମିଳୁଛି। ତେଣୁ ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ତାପରେ ଏଠି ଦେଖାଦେଉଛି କି ଶୁକ୍ର, ବୁଧ ଏବଂ ମଙ୍ଗଳ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର ଏଇ ମାସର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିବ। ତ ତିନୋଟି ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଗୋଟିଏ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେସବୁ କ'ଣ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଆଗକୁ ଗଲେ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖିବ। ତେଣୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରୁ ସମାଧାନ ପାଇଯିବେ। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆଜିର ଭିଡ଼ିଓ ଆଲୋଚନା କରାଯିବ, ନା କି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉଛି। ତ ଆଜି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। କ'ଣ ସେସବୁ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ନିଶ୍ଚିତ ହେବ, ଧନର ଆଗମନ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଗ୍ରହମାନେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ସପ୍ତମ ଗୃହକୁ ପ୍ରବେଶ କରୁଛନ୍ତି। ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଚତୁର୍ଥ ଗୃହରୁ ବାହାରିକି ପଞ୍ଚମ ଗୃହରେ ପ୍ରବେଶ କରିବେ। ତା ସହିତ ପଞ୍ଚମ ଗୃହରେ କେତୁ, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ ତୃତୀୟ ଗୃହରେ ଅଛନ୍ତି। 19 ସେପ୍ଟେମ୍ବରକୁ ଚତୁର୍ଥ ଗୃହକୁ ପ୍ରବେଶ କରିବେ। ରାହୁ ଏକାଦଶ ଗୃହରେ ଅଛନ୍ତି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟଙ୍କର 17 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ ହେଇକି ଷଷ୍ଠ ସ୍ଥାନକୁ ପ୍ରବେଶ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ବିଷୟରେ ଯାହା କହୁଥିଲି, ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି, ଯାହାକି ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହକୁ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ସେଲ୍ଫର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ଆପଣଙ୍କର ମଙ୍ଗଳ ଅଟନ୍ତି। ମଙ୍ଗଳ କେଉଁଠି ଅଛନ୍ତି? ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ତ ମଙ୍ଗଳ 19 ସେପ୍ଟେମ୍ବରକୁ ଚତୁର୍ଥ ଗୃହକୁ ଯିବେ। ତ ସେତେ ବି ଖରାପ ଆପଣଙ୍କର ଦେଖାଯାଉନି। ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି ମାନେ ଆପଣଙ୍କ ସାହସ ପରାକ୍ରମର କାରକ ହେଇକି ସାହସ ପରାକ୍ରମର ଗୃହରେ ଅଛନ୍ତି, ମାନେ ଆପଣଙ୍କୁ ଖାଲି ବସେଇବେ ନାହିଁ, ଆପଣଙ୍କୁ ସବୁବେଳେ ପରିଶ୍ରମ କରିବା ପାଇଁ ବାଧ୍ୟ କରାଇବେ। ଏଇଟା କର, ସେଇଟା କର, ସେଇଟା କର, ମାନେ ମନକୁ ହିଁ ଆପଣଙ୍କର ଆସିବ। କିମ୍ବା ଆପଣଙ୍କର କେହି ସିନିୟର ବସ୍ ଅଛନ୍ତି, ଆପଣଙ୍କୁ ଧକ୍କା ମାରିକି ପଠେଇବେ, ଖାଲିରେ ବସେଇବେ ନାହିଁ, ଆପଣଙ୍କୁ କାମ କରିବା ପାଇଁ ଉତ୍ସାହ କରାଇବେ। ତ ଆପଣ କାମ କରି କରି ଆପଣ ଥକିଯିବେ, ଆପଣଙ୍କ ଶରୀର ଥକା ଲାଗିପାରେ, କିନ୍ତୁ ସେମିତି ବଡ଼ ସମସ୍ୟା ଆପଣଙ୍କର ମଙ୍ଗଳ ଦେବେ ନାହିଁ। ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି ମାନେ ଆପଣଙ୍କର ତୃତୀୟ ଗୃହ ମଙ୍ଗଳଙ୍କ ପାଇଁ ପଜିଟିଭ୍ ରହିବ, ଖରାପ ନାହିଁ। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର କାହିଁକି ଖରାପ ରହିବ? କିନ୍ତୁ ସୂର୍ଯ୍ୟ ବର୍ତ୍ତମାନ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହକୁ ପ୍ରବେଶ କରିବେ। ପଞ୍ଚମ ଗୃହ ନିଜ ଗୃହ, ତ ସୂର୍ଯ୍ୟ ତାଙ୍କ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଯେତେବେଳେ ଷଷ୍ଠ ଗୃହକୁ ଯିବେ 17 ସେପ୍ଟେମ୍ବରକୁ, ସେତେବେଳେ ଆପଣଙ୍କର ଅଏଲି ଫୁଡ଼କୁ ଆପଣ ଆଭଏଡ଼ କରିବା ପାଇଁ ପଡ଼ିବ। ପେଟଜନିତ ସମସ୍ୟା, ଚର୍ବିଜନିତ ସମସ୍ୟା, ଆଖି ଜଳାପୋଡ଼ା ହେବା, ଏଇସବୁ ସମସ୍ୟା ଦେଖାଦେଇପାରେ ସୂର୍ଯ୍ୟଙ୍କ ପାଇଁ। କାହିଁକିନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆଉ ପଞ୍ଚମ ଘରର ଅଧିପତି ସୂର୍ଯ୍ୟ ଅଟନ୍ତି ନା, ନିଜ ଗୃହରେ ଅବସ୍ଥାନ ବର୍ତ୍ତମାନ କରିଛନ୍ତି, ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଷଷ୍ଠ ଗୃହକୁ ପ୍ରବେଶ କରିକି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ, ତ ସେତେବେଳେ ଆପଣଙ୍କର ପେଟଜନିତ ସମସ୍ୟା ବିଶେଷ ଭାବରେ ଦେଖାଯିବ। ଆପଣଙ୍କର ଚର୍ବି ବୃଦ୍ଧି, ତା ସହିତ ଡିହାଇଡ୍ରେସନ୍ ଏବଂ ଆପଣଙ୍କର ହଜମ ପ୍ରକ୍ରିୟା ସ୍ଲୋ ହେଇଯିବା କିମ୍ବା ଆପଣଙ୍କୁ ବାନ୍ତି ଲାଗିବା, ଏମିତି କିଛି ମଧ୍ୟ ଦେଖାଦେଇପାରେ। ତ ସୂର୍ଯ୍ୟଙ୍କ ପାଇଁ, ସୂର୍ଯ୍ୟ ଷଷ୍ଠ ଗୃହରେ ରହିକି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତେଣୁ 17 ସେପ୍ଟେମ୍ବର ପରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ହଁ, ତା ସହିତ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ଆପଣ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ଚାଲିଅଛି, ତେଣୁ ଆପଣଙ୍କର ମାର୍ଚ୍ଚ ମାସ 2025 ପରଠାରୁ ଆପଣଙ୍କର ଆଙ୍କେଲ ପେନ୍ ହେଉଛି କି, ଆପଣଙ୍କ ଜଏଣ୍ଟ ପେନ୍ ହେଉଛି କି, ବ୍ୟାକ୍ ପେନ୍ ହେଉଛି କି, ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟା, ଜଲ୍ଦି ଥଣ୍ଡା, କାଶ, ଜ୍ୱର ଲାଗିଯାଉଛି କି ଜଲ୍ଦି ଜଲ୍ଦି? ତ ଏମିତି କିଛି ଆପଣଙ୍କର ଯଦି ହେଉଛି, ତେବେ ଆପଣ ଜାଣି ରଖିବେ କି ଆପଣଙ୍କ ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି। ଆଉ ଶନି ଖରାପ ସ୍ଥିତିରେ ରହିଲେ ହିଁ ଆପଣଙ୍କୁ ଏମିତି ହିଁ ଜଲ୍ଦି ଜଲ୍ଦି ଲାଗିଥାଏ। ହଁ, ଆପଣ କହିବେ ଏଇ ମାସ କଥା। ଏଇ ମାସ ତ ଆପଣଙ୍କୁ କହିଲି, ସୂର୍ଯ୍ୟ ଯେହେତୁ ପଞ୍ଚମରେ ଅଛନ୍ତି, ପଞ୍ଚମରୁ ଷଷ୍ଠକୁ ଯିବେ, ସେଥିପାଇଁ ଆପଣଙ୍କର ପେଟଜନିତ ସମସ୍ୟା ଏବଂ ଆପଣଙ୍କର ଝାଡ଼ା ହେବ, ବାନ୍ତି, ତା ସହିତ ଆପଣଙ୍କର ଅଏଲି ଫୁଡ଼କୁ ଆଭଏଡ଼ କରିବେ, ନହେଲେ ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ, ଆଖି ଜଳାପୋଡ଼ା ମଧ୍ୟ ହେଇପାରେ। ତେଣୁ ସେଇ ସବୁକୁ ଏଇ ମାସରେ ଆପଣ ବିଶେଷ ଭାବରେ ଧ୍ୟାନ ରଖିବେ। ବାକି ଶନି ଆପଣଙ୍କର ସାଢ଼େ ସାତିରେ ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ତ ଏଇସବୁ ଆପଣଙ୍କର ହେଉଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ଆଗକୁ ବଢ଼ିବା। ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଅଦ୍ଭୁତ ଘଟଣା ବିଷୟରେ ଯଦି ଆଲୋଚନା କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ତ ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ତ ସୂର୍ଯ୍ୟ ବର୍ତ୍ତମାନ ନିଜ ଗୃହରେ ପ୍ରବେଶ କରିଛନ୍ତି ଆଉ ନିଜ ଗୃହରେ ଆପଣଙ୍କର ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତ ତାପରେ ରାଶି ପରିବର୍ତ୍ତନ କରି ଷଷ୍ଠ ସ୍ଥାନକୁ ଚାଲିଯିବେ। ତ ପଞ୍ଚମ ଗୃହରେ ମଧ୍ୟ ବୁଧ ରାଶି ପରିବର୍ତ୍ତନ କରି ମାସର ଆରମ୍ଭରୁ 7 ସେପ୍ଟେମ୍ବରକୁ ବୁଧ ମଧ୍ୟ ପଞ୍ଚମ ଗୃହକୁ ପ୍ରବେଶ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ବୁଧ, କେତୁ, ସୂର୍ଯ୍ୟ ପଞ୍ଚମରେ ଅଛନ୍ତି। ତେଣୁ ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ସରକାର, ରାଜା ଅଟନ୍ତି। ତେଣୁ ଆପଣ ଯଦି କିଛି ପାଠପଢ଼ାରେ ଆପଣଙ୍କର ଉନ୍ନତି ଦେଖା ଦେଉନଥିଲା, ଆପଣଙ୍କ ପାଠପଢ଼ାରେ ବର୍ତ୍ତମାନ ଏଇ ମାସ ଆରମ୍ଭରୁ ହିଁ ଦେଖିବେ ଆପଣଙ୍କୁ ନିଶ୍ଚିତ ଉନ୍ନତି ଦେଖାଦେବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେଇଯିବ। ଆପଣ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। କୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର 2 ନମ୍ବରରେ, 5 ନମ୍ବରରେ ଅଟକି ଯାଇଥିଲେ, ତ ଏଇ ମାସରେ ନିଶ୍ଚିତ ସୂର୍ଯ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏମିତି ହିଁ ଦେଖାଦେଉଛି, ବହୁତ ଭଲ ଅଛି ପାଠପଢ଼ାକୁ ନେଇକି। କିନ୍ତୁ ସୂର୍ଯ୍ୟ ଯେତେବେଳେ ଷଷ୍ଠ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ମାଇଣ୍ଡ ଟିକେ ଡେଭଲପ୍ କମ୍ ଦେଖାଦେବ, ଆପଣଙ୍କର ପାଠପଢ଼ାରୁ ମନ ହଟି ଯାଇପାରେ। ତ ବୁଧ ମଧ୍ୟ ବୁଦ୍ଧିର କାରକ, ଆପଣଙ୍କୁ ବୁଦ୍ଧି ବହୁତ ମାତ୍ରାରେ ପ୍ରଦାନ କରିବେ, ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ, ତ ବହୁତ ଭଲ ଅଛି। ତା ସହିତ ଗୁରୁ ବୃହସ୍ପତି ଚତୁର୍ଥରେ ଯେହେତୁ କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଦ୍ୱାଦଶ ଗୃହକୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଆଉ ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ, ତେଣୁ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପାଠପଢ଼ାକୁ ନେଇକି ବିଦେଶରେ କିଛି ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରୁ କିଛି ଭଲ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ବିଦେଶରେ ଯାଇକି ଆପଣ ପାଠ ପଢ଼ିପାରିବେ କିମ୍ବା ଚାକିରି ମଧ୍ୟ କରିପାରିବେ, ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରାଗଲା। ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀଟି କ'ଣ, ଯାହାକି ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସେ ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ସୂର୍ଯ୍ୟ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି 16 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଦେଖନ୍ତୁ, ବୁଧ ଆଉ କେତୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବେଳେବେଳେ ଏମିତି ଅଶାନ୍ତି ଦେଖା ଦେଇପାରେ କେତୁଙ୍କ ସକାଶେ। ତ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମତଭେଦ, ଯୁକ୍ତିତର୍କ, ସନ୍ଦେହ ମଧ୍ୟ ବଢ଼ିପାରେ। ବୁଧ ମଧ୍ୟ ବୁଦ୍ଧିର କାରକ, କିନ୍ତୁ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ବୁଧ ଏବଂ ସୂର୍ଯ୍ୟ ଚେଷ୍ଟା କରିବେ କରିବା ପାଇଁ। କିନ୍ତୁ ମଙ୍ଗଳ ଆପଣଙ୍କର ରାଶିର ସ୍ୱାମୀ ତୃତୀୟ ଗୃହରେ ଅଛନ୍ତି, ଫାୟାର ସାଇନ୍ ଅଟନ୍ତି ଏବଂ ଆପଣଙ୍କର ମେଷ ରାଶି ଫାୟାର ଗ୍ରହ ମଧ୍ୟ, ଆପଣଙ୍କର ରାଶି ମଧ୍ୟ ଫାୟାର ଆପଣଙ୍କର। ତେଣୁ ଆପଣ ଯଦି ଜୀବନସାଥୀଙ୍କ କଥା ଯଦି ଶୁଣି ନେଉଛନ୍ତି, ମାନି ନେଉଛନ୍ତି, ତେବେ ଠିକ୍ ଅଛି। ଜୀବନସାଥୀ ଆପଣଙ୍କୁ ଯଦି କିଛି କଥା କହୁଛନ୍ତି, ଆପଣଙ୍କର ମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି କିମ୍ବା ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, କିଛି ବି କଥା କହୁଛନ୍ତି, ଆପଣ ଯଦି ହଁ ସେ କହିଲେ ତ କହିଲେ, କ'ଣ ଅସୁବିଧା ହେଇଯାଉଛି, ଏମିତି ଯଦି ଲାଇଟଲି ନେଉଛନ୍ତି ତେବେ ଠିକ୍ ଅଛି। ଯଦି ଆପଣ ଡିପଲି ନେବେ କି ସେ ମୋତେ କାହିଁକି କହିଲେ, ସେ ମୋତେ ସିଏ କିଏ କହିବା ପାଇଁ, ଇଏ କାହିଁକି ହେଲା, ସେଇଟା କାହିଁ ହେଲା, ଏମିତି ଯଦି ଆପଣ ଡିପଲି ନେବେ, ତେବେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଯେହେତୁ ପ୍ରବେଶ କରିବେ, ମଙ୍ଗଳ ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ ଫାୟାର ସାଇନ୍ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ଅଗ୍ରସନ, ରାଗ, ରୁଷା ମଧ୍ୟ ଦେଇପାରନ୍ତି। ଆପଣ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ମଧ୍ୟ ଠିକ୍ ଭାବରେ ନ ହେଇପାରେ, କାହିଁକିନା ସୂର୍ଯ୍ୟ ଷଷ୍ଠ ଗୃହରେ ରହିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ ମାନେ ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହେଇପାରେ, ତିକ୍ତତା ଆସିପାରେ, କିଛି ସମୟ ପାଇଁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇପାରେ।
କିମ୍ବା ଆପଣଙ୍କର ଦୁଇ ଜଣଙ୍କ ଭିତରେ ମାଡ଼ପିଟା, ଝଗଡ଼ା ଝାଣ୍ଟି ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସନ୍ଦେହ କରିବା ଏମିତି ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ଜୀବନସାଥୀଙ୍କୁ ଆପଣ ବୁଝାନ୍ତୁ। ଯଦି ନ ବୁଝୁଛନ୍ତି, ତେବେ ଲାଇଟଲି ନେଇଯାଆନ୍ତୁ ନା ତାଙ୍କ କଥାକୁ। ଏଇ ସମୟକୁ କିଏ ପଚାରେ? ଏଇ ସମୟ, ଏଇ ଯେଉଁ ମାସ କଥା କୁହାଯାଉଛି, ଏଇ ମାସ ଯଦି ଆପଣଙ୍କର ବିତିଯିବ, ଆର ମାସକୁ ତ ବହୁତ ଭଲ ରହିବ ନା। ତେଣୁ ଆପଣ ଏଇ ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ନିଜର ପ୍ରେମକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ତ ଆପଣ ଧୀରେ ସୁସ୍ଥେ କଥାବାର୍ତ୍ତା କରନ୍ତୁ ଏବଂ ଯଦି ବି କିଛି ଭୁଲ ହେଉଛି, ସମସ୍ତଙ୍କର ତ ଭୁଲ ହେଇଥାଏ, ଯଦି କିଛି ଭୁଲ ହେଉଛି କ୍ଷମା କରିଦିଅନ୍ତୁ, କଥାକୁ ଲାଇଟଲି ନେଇଯାଆନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି, ଆପଣଙ୍କର ପ୍ରେମ ଜୀବନ ଅଶାନ୍ତି ସୃଷ୍ଟି ହେଇପାରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ି ନେବା, ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆପଣଙ୍କ ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ତ ନିଜ ଗୃହରେ ଅବସ୍ଥାନ କରିଛନ୍ତି, 3 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରିଛନ୍ତି। ତ ମାସର ଆରମ୍ଭରୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଇକି ନିଜ ଗୃହକୁ, ମାନେ ସପ୍ତମ ଗୃହରେ ପ୍ରବେଶ କରିଛନ୍ତି। ତେଣୁ ଏଇଠି ମାଲବ୍ୟ ରାଜଯୋଗ ବନୁଛି। ପଞ୍ଚ ମହାପୁରୁଷ ରାଜଯୋଗ ଭିତରୁ ଗୋଟେ ମାଲବ୍ୟ ରାଜଯୋଗ ହେଉଛି ଏଇଟା। ତ ସପ୍ତମ ଗୃହରେ ଶୁକ୍ର ନିଜ ଗୃହରେ ଅଛନ୍ତି ମାନେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନେଇବେ। ଆପଣଙ୍କ ଜୀବନସାଥୀଙ୍କ ଭିତରେ ଅଗ୍ରସନ, ରାଗ ରୁଷା ଯାହା ଥିଲା ସବୁକିଛି ଦୂର କରିବେ। ତ ଶୁକ୍ର ହେଉଛନ୍ତି ଆଟ୍ରାକ୍ସନ୍ର କାରକ ଅଟନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଆଟ୍ରାକ୍ସନ୍ ବଢ଼ିବ, ବୈବାହିକ ଜୀବନ ବହୁତ ଭଲ ହେବ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କୁ ବିବାହ ହେବାର ସମ୍ଭାବନା ମଧ୍ୟ ରହିବ। ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ଶୁକ୍ର ସପ୍ତମ ଗୃହରେ ନିଜ ଗୃହରେ ଅଛନ୍ତି। ତେଣୁ ଯେଉଁମାନଙ୍କର ବିବାହ ନାହିଁ, ପ୍ରସ୍ତାବ ଆସୁଥିଲା, ଭାଙ୍ଗି ଯାଉଥିଲା, ତ ଆପଣଙ୍କର ପ୍ରସ୍ତାବ ଆସିବ ମଧ୍ୟ। ଆପଣ ଏଫର୍ଟସ୍ ଲଗାନ୍ତୁ, ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ମିଳିବ। ବୈବାହିକ ଜୀବନ ସୁନା ପରି ଆପଣଙ୍କର ଚମକି ଉଠିବ। ତ ଶୁକ୍ର ଯେହେତୁ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର କଥା କହିବା ତରିକା ମଧ୍ୟ ଚେଞ୍ଜ ହେବ। ଦେଖନ୍ତୁ, ମାସ ଭିତରେ, ସରି, ବର୍ଷ ଭିତରେ ଏମିତି ଗୋଟେ ମାସ ରହିଥାଏ ଯାହାକି ଶୁକ୍ର ମଧ୍ୟ ନିଜ ରାଶିରେ ପ୍ରବେଶ କରିଥାନ୍ତି। ତ ଏଇଟା ହେଉଛି ସେଇ ମାସ ଯାହାକି ଶୁକ୍ର ନିଜ ଗୃହରେ 3 ସେପ୍ଟେମ୍ବର ପରଠାରୁ ରାଶି ପରିବର୍ତ୍ତନ କରି ପ୍ରବେଶ କରିଛନ୍ତି ସପ୍ତମ ଗୃହରେ। ତେଣୁ ବୈବାହିକ ଜୀବନରେ ଗ୍ରୋଥ ଦେଖାଯାଉଛି ହିଁ ଦେଖାଦେଉଛି। ଯଦି ପୂର୍ବରୁ କିଛି ସମସ୍ୟା ଚାଲିଥିଲା, ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି, ଯାହା ବି କିଛି ଆପଣ ଅସୁବିଧା ସମ୍ମୁଖୀନ କରୁଥିଲେ, ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା, ଯାହା ବି କିଛି ସମସ୍ୟା ହେଉଥିଲା, ସବୁ ବର୍ତ୍ତମାନ ଦେଖିବେ ଏଇ ମାସରେ ସର୍ଟ ଆଉଟ୍ ହେଇଯିବ, ସବୁକିଛି ସଲ୍ଭ ମଧ୍ୟ ହେଇଯିବ। ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଚାଲିବ। ଜୀବନସାଥୀଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି କିମ୍ବା ଜୀବନସାଥୀଙ୍କର ସହଯୋଗରେ ଆପଣ ବଡ଼ ଆଚିଭମେଣ୍ଟ ମଧ୍ୟ କରିପାରନ୍ତି। ତ ବହୁତ ଭଲ ଆପଣଙ୍କର ସମୟ ଚାଲିଛି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ଯାହାକି ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟ ଆପଣଙ୍କର କିପରି ରହିବ ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଭାଗ୍ୟର କାରକ ହେଇକି ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ସୁଖ ସୁବିଧା ଗୃହରେ ଅବସ୍ଥାନ କରିଛନ୍ତି, ଆଉ ବର୍ତ୍ତମାନ ଉଦୟ ଅବସ୍ଥାରେ ରହିଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ ମଧ୍ୟ ନିଜ ଗୃହରେ ରହିଛନ୍ତି। ତେଣୁ ଏଇଠି ଏଇ ମୌକା ଆପଣଙ୍କର ବାର ବାର ଆସିବ ନାହିଁ, କାହିଁକି ନା ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜ ଗୃହରେ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ଶୁଭ ଫଳ ତ ନିଶ୍ଚିତ ଗୁରୁ ବୃହସ୍ପତି ପ୍ରଦାନ କରିବେ। ତ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ, ଯଦି କିଛି ବଡ଼ ପ୍ଲାନିଂ କରୁଛନ୍ତି, ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ମନକୁ ଆସୁଛି, ଆପଣଙ୍କର ବିବାହ ହୋଇନାହିଁ କିମ୍ବା ଆପଣଙ୍କର ଘରେ କିଛି ହୋମଯଜ୍ଞ କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ଆଚିଭମେଣ୍ଟ ଆହରଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଶୁଭ ଫଳ ଗୁରୁ ବୃହସ୍ପତି ପ୍ରଦାନ କରୁଛନ୍ତି। ଉଚ୍ଚସ୍ଥ ଅବସ୍ଥାରେ ରହିକି ଆପଣଙ୍କର ଦଶମ ଗୃହକୁ, ଦ୍ୱାଦଶ ଗୃହକୁ, ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଧନର ଆଗମନ ରହିବ, ଆପଣଙ୍କ ଭାଗ୍ୟର ଚମକି ଉଠିବ, ଆପଣଙ୍କର କ୍ୟାରିୟରରେ ଉନ୍ନତି ରହିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ଭାଗ୍ୟ ସପୋର୍ଟରେ ରହିବ। ଏବଂ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟି ପକାଇକି ଶୁଭ ଫଳ ପ୍ରଦାନ କରୁଛନ୍ତି। ହଁ, ଆପଣ କହିବେ ଶନି ତ ଦ୍ୱାଦଶରେ ଅଛନ୍ତି, ସାଢ଼େ ସାତି ଚାଲିଅଛି, ଆମକୁ ଖରାପ ଫଳ ପ୍ରଦାନ କରିବେ। ତ ଶନିଙ୍କ କଥା ଆପଣ ଚିନ୍ତା କରନ୍ତୁ ନାହିଁ, ଶନିଙ୍କୁ ଆପଣ ଦୂରରେ ରଖନ୍ତୁ। କିନ୍ତୁ ଗୁରୁ ବୃହସ୍ପତିଙ୍କର ଯେହେତୁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ଦେଉଛନ୍ତି, ତ ସେଇ କଥା ଚିନ୍ତା କରନ୍ତୁ, କେମିତି ଆଗକୁ ବଢ଼ିବେ, ବଡ଼ ପରିଶ୍ରମ କରିବେ କି ବଡ଼ ସଫଳତା ହାସଲ କରିବେ। ତ କେହି ଆପଣଙ୍କୁ ରୋକିପାରିବେ ନାହିଁ, ଆପଣ ଆଗକୁ ବଢ଼ିବେ। ତେଣୁ ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ପୁଣି 12 ବର୍ଷ ପରେ ଏଇ ସମୟ ଆସିବ, କାହିଁକିନା ଗୁରୁ ବୃହସ୍ପତି ନିଜ ଗୃହରେ ପ୍ରବେଶ କରିବା ପାଇଁ 12 ବର୍ଷ ଲାଗିବ। ତେଣୁ ଏଇ ସମୟକୁ ଆପଣ ନ ହାତଛଡ଼ା କରିକି ଆପଣ ଭାଗ୍ୟ ସହିତ ଜଡ଼ିତ କାମ, ମନକୁ ଯାହା ଆସୁଛି ଆପଣ କରିବାରେ ଲାଗିଯାଆନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ କିଛି ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା। ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀ ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ଖରାପ ସ୍ଥିତିରେ ହୁଏ ତ ନାହାନ୍ତି, କିନ୍ତୁ ଦେଖିବାକୁ ଗଲେ କର୍ମକ୍ଷେତ୍ରରେ ଆପଣଙ୍କର ଡାଇଭର୍ଟେଡ଼ ମନ ହେଇପାରେ। ଆପଣଙ୍କ ମନ ଇଆଡ଼ୁ ସିଆଡ଼ୁ ଭାବିପାରେ। ଆପଣ କିଛି ଚେଞ୍ଜ କରିବା ପାଇଁ ମଧ୍ୟ ଭାବିପାରନ୍ତି, କାରଣ ଦଶମ ଘରର କନେକ୍ସନ୍ ଦ୍ୱାଦଶ ଗୃହରେ ପଡ଼ୁଛି। ତେଣୁ ଆପଣଙ୍କର ଦେଖାଦେବ ମନ, ଆପଣ ଗେମ୍ ହଉ, ଟିଭି ହଉ, ମୋବାଇଲ ହଉ, ଆପଣଙ୍କ ମନ ଭଟକେଇବ। ଆପଣ ଯଦି କୌଣସି କାମ ହାତକୁ ନେଉଛନ୍ତି, ସେ କାମ ଆପଣ କରିବା ପୂର୍ବରୁ ଆପଣ ଆଉ ଗୋଟେ କାମ ଧରି ନେବେ। ତ ଏମିତି ମଧ୍ୟ ଦେଖାଦେଉଛି। ତେଣୁ ମନକୁ ଶାନ୍ତ ରଖନ୍ତୁ। ତା ସହିତ ଶନିଙ୍କର ସାଢ଼େ ସାତି ଚାଲିଅଛି। ଶନି ଯଦି ଆପଣଙ୍କର ଜନ୍ମ ଜାତକରେ କୁଣ୍ଡଳୀରେ ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ବହୁତ ସାରା ଦାୟିତ୍ୱ ମଧ୍ୟ ମିଳିବ। ଆପଣ ଦାୟିତ୍ୱ ତୁଲାଇବା ପାଇଁ ଥକିଯିବେ ମଧ୍ୟ। ତେଣୁ ଆପଣଙ୍କ ମନରେ ମଧ୍ୟ ଶନି ଯେହେତୁ ବହୁତ ଦିନ ହେଲାଣି ରହିଲେଣି, ଆପଣ କମେଣ୍ଟ କରିକି ଜଣେଇବେ କି ଆପଣଙ୍କ ମନରେ ସବୁବେଳେ ଡାଉଟ୍ ଆସୁଛି କି ଆପଣ ଭାବୁଛନ୍ତି କି କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ, କିଛି ଗୋଟେ ଚେଞ୍ଜ କରିବା ପାଇଁ, ଆପଣଙ୍କ କର୍ମକ୍ଷେତ୍ରକୁ ଚେଞ୍ଜ କରିବା ପାଇଁ ଆପଣ ଭାବୁଛନ୍ତି କି? ଯେଉଁ କାମ କରୁଛନ୍ତି ସେ କାମ ଛାଡ଼ିକି ଆଉ ଗୋଟେ କାମ କରିବା ପାଇଁ ଆପଣ ଭାବୁଛନ୍ତି କି? ତ ଏଇସବୁ ଶନିଙ୍କ କାରଣରୁ ହେଉଛି। ତ ଶନି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଇଟା ଭଲ କଥା, କିଛି ଖରାପ ନାହିଁ। ଆପଣ ପରିବର୍ତ୍ତନ ମଧ୍ୟ କରିପାରିବେ, ଭାଗ୍ୟର ସପୋର୍ଟ ରହିଛି। ତେଣୁ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂରରେ ରହି କିଛି କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ କ୍ୟାରିୟର ଉନ୍ନତି ରହିଛି। ଆପଣ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ, କାମକୁ ବହୁତ ଉପରକୁ ନେବେ। କିନ୍ତୁ ଦେଖେଇ ହେଇକି କାହାକୁ ଖୁସି କରିବା ଚକ୍କରରେ ଆପଣ କାମ କରନ୍ତୁ ନାହିଁ, ନିଜକୁ ଫସେଇ ଦିଅନ୍ତୁ ନାହିଁ, କେଉଁଠି ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ଆପଣଙ୍କର କ୍ଷତି ହେଇପାରେ। ତେଣୁ ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଅଛି, ଆପଣ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କ ବ୍ୟବହାର ତାଙ୍କୁ ଭଲ କରନ୍ତୁ, କଥାବାର୍ତ୍ତା ଠିକ୍ କରନ୍ତୁ ଆଉ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଯେଉଁ କାମ ହାତକୁ ନେବେ, ସେ କାମଟି ପୁରା କରିସାରିଲା ପରେ ଆଉ ଗୋଟେ କାମକୁ ହାତକୁ ନେବେ। ଏସବୁ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ପରିବର୍ତ୍ତନ ଆସିବ। ଆଉ ଶନି ତ ମନରେ ପରିବର୍ତ୍ତନ ଦେଉଛନ୍ତି, ଚାକିରିରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ଚାକିରି ଛାଡ଼ି ଆଉ ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏମିତି ମନରେ କିଛି ଆପଣଙ୍କର ଭାବନା ଆସିପାରେ। ଆଉ କରନ୍ତୁ ମଧ୍ୟ, ସପୋର୍ଟ ମିଳୁଛି, ଭାଗ୍ୟର ସପୋର୍ଟ ମିଳୁଛି, ତେଣୁ କରିବା ନିହାତି ଆବଶ୍ୟକ। ଆପଣ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବେ ଆଉ ହେବ ମଧ୍ୟ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଭବିଷ୍ୟବାଣୀଟି ଆପଣଙ୍କର କ'ଣ। ଦେଖନ୍ତୁ, ଶେଷ ଭବିଷ୍ୟବାଣୀ ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ବୁଧଙ୍କର ସ୍ଥିତି ଆପଣଙ୍କର ବହୁତ ଭଲ ଅଛି। ବୁଧ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ରାଜଯୋଗ ପଞ୍ଚମ ଗୃହରେ ବନାଉଛନ୍ତି। କିନ୍ତୁ ବୁଧଙ୍କର ରାଶି ପରିବର୍ତ୍ତନ 7 ସେପ୍ଟେମ୍ବରକୁ ହେବ, ଯାହାକି ବୁଧ ଷଷ୍ଠ ଗୃହରେ ପ୍ରବେଶ କରିବେ। ତ ଏଇଠି ଆପଣଙ୍କ ମନରେ ଆସିବ, ଋଣ, ରୋଗ, ଶତ୍ରୁର ଗୃହରେ ପ୍ରବେଶ କରିକି ବୁଧ କ'ଣ ବିଜନେସ୍ରେ ଭଲ ଉନ୍ନତି ଦେବେ? ହଁ, ଆପଣଙ୍କ ମନରେ ଟାର୍ଗେଟ୍ ଆସିବ, ଆପଣ ବିଜନେସ୍ରେ ଉନ୍ନତି କରିବେ। ଶତ୍ରୁ ଆପଣଙ୍କର ବନିବ ସତ, କିନ୍ତୁ ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। କିନ୍ତୁ ଗୋଟେ କଥା ସାବଧାନ ଆପଣଙ୍କୁ କହିଥିଲି, ଗୋଟେ ସାବଧାନ ରଖନ୍ତୁ। ଆପଣ ଯାହାକି ଯଦି କେଉଁଠି ଦସ୍ତଖତ ଦେବାର ଅଛି, ତେବେ ପେପରକୁ ଭଲ ଭାବରେ ପଢ଼ନ୍ତୁ। ପାର୍ଟନରସିପ୍ ବିଜନେସ୍ରେ ଯୁକ୍ତିତର୍କ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ତ ଆପଣ ଋଣ, ରୋଗ, ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରେ, ଶତ୍ରୁ ବଢ଼ିପାରନ୍ତି, କିନ୍ତୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ତ ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତ ଆପଣ ଯଦି ଫ୍ୟାସନ୍ ଲାଇନ୍ରେ କିଛି କାମ କରୁଛନ୍ତି, କିମ୍ବା ଆପଣଙ୍କର ଯଦି ଇଲେକ୍ଟ୍ରୋନିକ୍ କିଛି କାମ କରୁଛନ୍ତି, କିମ୍ବା ଆପଣ ଷ୍ଟିଚିଂ ଲାଇନ୍ରେ କାମ କରୁଛନ୍ତି, କିମ୍ବା ଆପଣ ଟିଚର୍ ଲାଇନ୍ରେ କାମ କରୁଛନ୍ତି, କିମ୍ବା ଆପଣ ଫଟୋଗ୍ରାଫି କିମ୍ବା କ୍ରିଏଟର୍ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେଉଛି। ଆପଣଙ୍କ ବିଜନେସ୍ ବହୁତ ଭଲରେ ଚାଲିବ। ଆପଣ ଯଦି ପାର୍ଲର କାମ କରୁଛନ୍ତି କିମ୍ବା ଫ୍ୟାସନ୍ କାମ କରୁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ତ ନିଶ୍ଚିତ ପ୍ରାପ୍ତ ହେବ। ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ହେବ। ତେଣୁ ଆପଣଙ୍କୁ ଶୁଭ ଫଳ ମିଳିବ ହିଁ ମିଳିବ। ତେଣୁ ବିଜନେସ୍ରେ ଉନ୍ନତି ରହିବ, ଗ୍ରୋଥ୍ ହେବ, ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଯାହା ବି ଆପଣଙ୍କ ପାଇଁ ପ୍ରତିକାର ରହିଛି, ତ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଶନିଙ୍କର ସାଢ଼େ ସାତି ଚାଲିଅଛି, ତ ଶନିବାର ଦେଖି ଆପଣ ଅଶ୍ୱତ୍ଥ ଗଛ ମୂଳରେ କିଛି ସୋରିଷ ତେଲର ଦୀପ ଜାଳନ୍ତୁ, ନିଜର ମନସ୍କାମନା କଥା କୁହନ୍ତୁ, ନିଶ୍ଚିତ ଆପଣଙ୍କର ପୁରା ହେବ। ତା ସହିତ ଆପଣ ମନ ଶାନ୍ତ ରଖିବା ପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମଙ୍ଗଳ ମଧ୍ୟ ଶାନ୍ତ ରହିବେ। ତା ସହିତ ଓମ୍ ନମଃ ଶିବାୟ ଜପ କରିବା ସହିତ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏହିସବୁ କରିବା ଦ୍ୱାରା ଆପଣଙ୍କର ଯାହା ବାଧାବିଘ୍ନ ଆସୁଛି, ସବୁକିଛି ସମାଧାନ ମଧ୍ୟ ହେଇଯିବ।
ତେବେ।